ଧର୍ମେନ୍ଦ୍ର ବାବୁ ଏତେ ବର୍ଷ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ମୁଁ ତାଙ୍କ ଆହ୍ୱାନ ଦେବି, ତାଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ଆମେ ଯିବା। ଚିତ୍ରକୋଣ୍ଡା, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଥିବା ଗୋଟେ 5T high school ରୂପାନ୍ତରୀକରଣ ହେଇଥିବା ହାଇସ୍କୁଲକୁ ଯିବା, କୋଉଟା ଭଲ ଦେଖିବା। କୋଉ ହାଇସ୍କୁଲରେ ଡିଜିଟାଲ ବୋର୍ଡ ଅଛି, କୋଉ ହାଇସ୍କୁଲରେ ସାଇନ୍ସ ଲ୍ୟାବ୍ ଅଛି, କୋଉ ହାଇସ୍କୁଲରେ ସବୁ ପ୍ରକାର ସୁବିଧା ଅଛି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି। କେନ୍ଦ୍ରୀୟ ବିଦ୍ୟାଳୟର ବ୍ଲାକ୍ ବୋର୍ଡ ଏବେ ବି ଚାଲୁଛି। I am challenging the union minister. 10 ବର୍ଷ ଆପଣ ମୌକା ପାଇଲେ, ଓଡ଼ିଶା ପାଇଁ କଣ କରିଛନ୍ତି? ଏମିତି କାମ କଲେ 10 ବର୍ଷ ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ସେ ଇଲେକ୍ସନ ନମିନେସନ ଫାଇଲ କରିବା ଆଗରୁ ତାଙ୍କ ଆଣ୍ଟି ଇନକମ୍ବେନ୍ସି ଆସିଗଲା, ସେ ଡରିକି ସମ୍ବଲପୁର ପଳେଇଗଲେ। ଆପଣ ଓଡ଼ିଶା ପାଇଁ ଭିଜନ କଥା କହୁଛନ୍ତି, ସେ ଗୋଟେ ରାସ୍ତା ଆପଣ କରିପାରିଲେ ନାହିଁ। ଇଲେକ୍ସନ ଚାଲିବା ବେଳେ, ମଡେଲ କୋଡ ଚାଲିବା ବେଳେ ଆପଣ ଡରିକି ଯାଇକି ଇଲେକ୍ସନ କମିଶନ ପାଖରୁ କ୍ଲିୟରେନ୍ସ ନେଇକି ଆସିଲେ, ଲଜ୍ଜା ଲାଗିବା କଥା। ଯଦି ଧର୍ମେନ୍ଦ୍ର ବାବୁ ଓଡ଼ିଶା ପ୍ରତି କିଛି ବି ଭଲ କାମ କରିଥିଲେ, Naveen Babu would have told BJD, "We will not file nomination against him." ଏ ୟାଙ୍କର ମୁଖ୍ୟମନ୍ତ୍ରୀ ଚୌକି ଦରକାର, ଓଡ଼ିଶାକୁ ସେବା କରିବା ନାହିଁ। ନା, ମୁଁ ତ କେନ୍ଦ୍ର ମନ୍ତ୍ରୀଙ୍କୁ ମୁଦ୍ଦା ନେଇକି ତାଙ୍କୁ ପ୍ରଶ୍ନ ପଚାରୁଛି। ମୁଁ ତ ଦୁଃଖର କଥା କହିବି ନାହିଁ, ଆଶ୍ଚର୍ଯ୍ୟ କଥା ବି କହିବି ନାହିଁ। ସେ ଏବେ ସୁଦ୍ଧା ଗୋଟେ କ୍ୱେଶ୍ଚିନ୍କୁ ବି ସେ ଉତ୍ତର ଦେଇନାହାନ୍ତି। ମୋ ପାଇଁ ନାହିଁ, ମୋ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ବିଜୁ ବାବୁ ଏତେ ଟାଇମ୍ ପାଇନାଇଥିଲେ କି ନବୀନ ବାବୁ ବି ଏତେ ଟାଇମ୍ କେନ୍ଦ୍ରରେ ମନ୍ତ୍ରୀ ନେଇଥିଲେ କି ଓଡ଼ିଶାରୁ ଆଉର କିଏ ଏତେ ଟାଇମ୍ କେନ୍ଦ୍ରରେ ମନ୍ତ୍ରୀ ଥିଲେ? ଭଲ କଥା, ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, 10 ବର୍ଷ ଜଣେ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ମୁଁ ତାଙ୍କୁ ପଚାରିଥିଲି, ଢେଙ୍କାନାଳରେ ତାଙ୍କ ନିଜ ମାଟିରୁ ପଚାରିଥିଲି, ଢେଙ୍କାନାଳ ପାଇଁ ଆପଣ କଣ କରିଛନ୍ତି? କାମାକ୍ଷା ପ୍ରସାଦ ସିଂଦେଓ ଆଜ୍ଞା ବହୁତ କମ ଟାଇମ୍ ଥିଲେ, ମୁଁ ଜାଣିନି, ବୋଧେ Minister of State independent charge ଥିଲେ। ତାଙ୍କ ଟାଇମରେ ଗୋଟେ IIMC ଆଣିଲେ ଓଡ଼ିଶାକୁ, ଗୋଟେ ଇନଷ୍ଟିଟ୍ୟୁସନ ଆଣିଲେ। ଆମର ଅନ୍ୟ ଆପଣ ଦେଖିବେ, ସୁଖରାମ ବୋଲିକି ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ। ଆଜି ହିମାଚଳ ପ୍ରଦେଶରେ ଯଦି ସବୁ ଜାଗାରେ ଟେଲିକମରେ ଆଡଭାନ୍ସ ଅଛି, ସେ କେନ୍ଦ୍ରମନ୍ତ୍ରୀ ଥିଲେ, ସେଇ ସମୟରେ ସେ ହିମାଚଳକୁ ପୁରା ପରିବର୍ତ୍ତନ କରିଥିଲେ। ରାଇଲୱେ ମିନିଷ୍ଟର ଥିଲେ ବିହାରରୁ, ୱେଷ୍ଟବେଙ୍ଗଲରୁ। ଆପଣ ଦେଖିବେ ରାଇଲୱେ କ୍ଷେତ୍ରରେ ସେଇଠି କଣ ହେଇଛି। ଆମର ଧର୍ମେନ୍ଦ୍ର ବାବୁ ଏତେ ବର୍ଷ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ମୁଁ ତାଙ୍କ ଆହ୍ୱାନ ଦେବି, ତାଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ଆମେ ଯିବା। ଚିତ୍ରକୋଣ୍ଡା, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଥିବା ଗୋଟେ 5T high school ରୂପାନ୍ତରୀକରଣ ହେଇଥିବା ହାଇସ୍କୁଲକୁ ଯିବା, କୋଉଟା ଭଲ ଦେଖିବା। କୋଉ ହାଇସ୍କୁଲରେ ଡିଜିଟାଲ ବୋର୍ଡ ଅଛି, କୋଉ ହାଇସ୍କୁଲରେ ସାଇନ୍ସ ଲ୍ୟାବ୍ ଅଛି, କୋଉ ହାଇସ୍କୁଲରେ ସବୁ ପ୍ରକାର ସୁବିଧା ଅଛି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି। କେନ୍ଦ୍ରୀୟ ବିଦ୍ୟାଳୟର ବ୍ଲାକ୍ ବୋର୍ଡ ଏବେ ବି ଚାଲୁଛି। I am challenging the union minister. କେନ୍ଦ୍ରୀୟ ବିଦ୍ୟାଳୟରେ ବ୍ଲାକ୍ ବୋର୍ଡ ଅଛି। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ବ୍ଲାକ୍ ବୋର୍ଡରେ ପିଲାମାନେ ପାଠ ପଢିଛନ୍ତି। ଓଡ଼ିଶାରେ ଥିବା 8500 ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଏ 8500 ହାଇସ୍କୁଲରେ ଡିଜିଟାଲ ବୋର୍ଡ ଦିଆଯାଇଛି, ବ୍ଲାକ୍ ବୋର୍ଡ ନାହିଁ। ଡିଜିଟାଲ ବୋର୍ଡ ଜରିଆରେ କଣ କରିବେ ପିଲାମାନେ? Instead of learning in two dimension, they will learn in three dimensional. ପିଲାମାନଙ୍କର ନଲେଜ ବଢିବ। ଭିଡିଓ କନଫରେନ୍ସିଂ ଫେସିଲିଟିରେ ସବୁଠୁ ଭଲ ଭଲ ଟିଚର କୋଉଠି ଅଛନ୍ତି, ତାଙ୍କ ଜରିଆରେ କ୍ଲାସ ନେଇପାରିବେ। ଆଡଭାନ୍ସମେଣ୍ଟ ହେବ, ପିଲାମାନଙ୍କର ନଲେଜ ବୃଦ୍ଧି ହେବ। ଏଇ ରୂପାନ୍ତରୀକରଣଟା ଆମର କେନ୍ଦ୍ର ମନ୍ତ୍ରୀ ଚାହିଁଥିଲେ ସେ ବି କରିଥାନ୍ତେ। ତାଙ୍କର ନିଜ ଗାଁ ପାଇଁ କରିପାରିଲେ ନାହିଁ। ନିଜ ଗାଁ ପାଇଁ ଆଟଲିଷ୍ଟ CSR ରୁ କିଛି କରିଥିଲେ ବି ହେଇଥାନ୍ତା, କଲେ ନାହିଁ। ତାଙ୍କର ମିନିଷ୍ଟ୍ରିରୁ କରିଥିଲେ ତ ଭଲ କଥା, ସେ ଷ୍ଟେଟ୍ ପାଇଁ କରିଥାନ୍ତେ। So I wanted to give this example to people of Odisha. କିଏ ବି କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ ମମତା ବାନାର୍ଜୀ ମ୍ୟାଡାମ କୁହନ୍ତୁ, ରାମବିଲାସ ପାସୱାନ ଆଜ୍ଞା କୁହନ୍ତୁ, you take older times, Mr. Sukhram, you take anyone, Mr. Gadkari, National Highways, see National Highways in Maharashtra. ଆପଣ 5 ବର୍ଷ କେନ୍ଦ୍ର ମନ୍ତ୍ରୀ ଏଜୁକେସନର, ଆଗରୁ petroleum. What you have done for Odisha? Which institution you have got? ସେ ଯୋଉ ବି ଇନଷ୍ଟିଟ୍ୟୁସନ ସବୁ ଆସୁଛି, ନାଇସର କୁହନ୍ତୁ, IIM କୁହନ୍ତୁ, IIT କୁହନ୍ତୁ, ନାଇସର କୁହନ୍ତୁ, all these are UPA ଗଭର୍ଣ୍ଣମେଣ୍ଟର ଟାଇମରେ ଫଲୋ ଅପ୍ ହେଇଥିଲା, ଜମି ଚିହ୍ନଟ ହେଇଥିଲା, ସାଙ୍କସନ ହେଇଥିଲା, ଓଡ଼ିଶାକୁ ଆସୁଛି। ଏମ୍ସ ବି ତାଙ୍କ ଟାଇମରେ ଆସିଥିଲା।
Petrol IOCL complex ନବୀନ ବାବୁ ଅନରେବଲ ବାଜପେୟୀଜୀଙ୍କର ଟାଇମରେ ହେଇଥିଲା IOCL। ଓଡ଼ିଶାବାସୀ ଖୁସି ହେଇଥାନ୍ତେ ଆପଣ କିଛି କରିଥିଲେ। Forget about politics, your commitment for the soil. ମୁଁ କ୍ରିଟିସାଇଜ କରୁନାହିଁ ପଲିଟିକାଲ ଇଏ ପାଇଁ। ମୁଁ ତାଙ୍କୁ ବିନମ୍ରତା ସହ ପଚାରିବି, 10 ବର୍ଷ ଆପଣ ମୌକା ପାଇଲେ, ଓଡ଼ିଶା ପାଇଁ କ'ଣ କରିଛନ୍ତି? ଆପଣଙ୍କର ନିଜ ଅଞ୍ଚଳରେ ଚାଲିବା ନ୍ୟାସନାଲ ହାଇୱେ, କଟକରୁ ସମ୍ବଲପୁର ଚାଲିବା ନ୍ୟାସନାଲ ହାଇୱେ, ଲଙ୍ଗେଷ୍ଟ ୱାର୍କ, ବୋଧେ 10 ବର୍ଷ ହେଲା ଏଇଟା କମ୍ପ୍ଲିଟ୍ ହେଇପାରୁନି। It's a brown field project. ସେ ଭିତରେ ନବୀନ ବାବୁ ବିଜୁ ଏକ୍ସପ୍ରେସ we 300 kilometre green field କରିସାରିଛନ୍ତି। ଆପଣଙ୍କର କମିଟମେଣ୍ଟ କୋଉଠି ରହିଲା ନିଜ ମାଟି ପାଇଁ? ମୁଁ ଏଇଟା ବି କହିବି, 10 ବର୍ଷ ସେ ଚେଷ୍ଟା କରିଛନ୍ତି ଇଲେକ୍ଟ୍ରାଲ ପଲିଟିକ୍ସରେ ଆସିବା ପାଇଁ। ଢେଙ୍କାନାଳରୁ ଶହେ ଶହେ ଥର ଯାଇଛନ୍ତି ଢେଙ୍କାନାଳକୁ, ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଚୁଏନ୍ସି। ହଠାତ୍ କଣ ହେଲା, ଢେଙ୍କାନାଳରୁ ସମ୍ବଲପୁର ଗଲେ। ସେଇଠିକୁ ଜଣେ ସିଟିଂ ଏମପି ଥିଲେ ବିଜେପିର, ତାଙ୍କୁ ବାହାର କଲେ। ବାହାର କରିକି ଇଏ ତାଙ୍କୁ ପ୍ଲେସ୍ କରେଇଲେ ନିଜେ ସେଇଠି। ଢେଙ୍କାନାଳରେ କଣ ଅସୁବିଧା ହେଲା? ମୁଁ ତ କହିବି, ଜଣେ ନମିନେସନ ଦାଖଲ କରିବା ଆଗରୁ, ନମିନେସନ ଫାଇଲ କରିବା ଆଗରୁ ତାଙ୍କର ଆଣ୍ଟି ଇନକମ୍ବେନ୍ସି ହେଇଗଲା ସେଇଠି। ଜଣେ ଜିତିଲା ପରେ 5 ବର୍ଷ ପରେ ଆଣ୍ଟି ଇନକମ୍ବେନ୍ସି ଆସିବ, 10 ବର୍ଷ ପରେ ଆସିବ, 15 ବର୍ଷ ପରେ ଆସିବ। ୟାଙ୍କୁ ଏମିତି କାମ କଲେ 10 ବର୍ଷ ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ସେ ଇଲେକ୍ସନ ନମିନେସନ ଫାଇଲ କରିବା ଆଗରୁ ତାଙ୍କୁ ଆଣ୍ଟି ଇନକମ୍ବେନ୍ସି ଆସିଗଲା। ସେ ଡରିକି ସମ୍ବଲପୁର ପଳେଇଗଲେ। ସମ୍ବଲପୁର ସେଫ୍ ସିଟ୍, ସେଇଠି ମତେ ଲୋକ ଚିହ୍ନି ନାହାନ୍ତି, ମୁଁ କଣ କାମ କରିବି, କଣ କାମ କରିବି ନାହିଁ, ଏମିତି ବାସନରେ ଚଲେଇଦେବି, ଗୋଟେ ଟର୍ମ ମୁଁ ପାଇଯିବି, ଏ ଉଦ୍ଦେଶ୍ୟ ନେଇକି ସେଇଠି ଯାଇଛନ୍ତି। Otherwise, why a 10 year cabinet minister, his birth place, his କର୍ମଭୂମି ଥିଲା 10 ବର୍ଷ ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଚୁଏନ୍ସି, ସବୁ ଯାହାକୁ ବୁଲୁଛନ୍ତି, କିନ୍ତୁ ତାଙ୍କର ନିଜ ପଞ୍ଚାୟତ ଜିତି ପାରିଲେନି, ଜିଲ୍ଲା ପରିଷଦ ଜୋନ୍ ଜିତି ପାରିଲେନି। ୱାଇ? କିଛି କଲେ ନା ହବ। କିଛି ବି କରିବେ ନାହିଁ, ତାହେଲେ କେମିତି ହବ? ନବୀନ ବାବୁ ବିରୋଧରେ କହିଲେ ହବ, ଓଡ଼ିଆ ଅସ୍ମିତା କହିଲେ ହବ। ଓଡ଼ିଆ ଅସ୍ମିତା ହଉଛି ସେ 2000 ଲୋକ କିଏ ମାରିଛନ୍ତି ସେ ରାସ୍ତାରେ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଆପଣ ଦିଅନ୍ତୁ। ଦୁଃଖର କଥା, ଏତେ ଲୋକଙ୍କର ମୃତ୍ୟୁ ହେଲା। ଆପଣଙ୍କର ନ୍ୟାସନାଲ ହାଇୱେ, ଆପଣଙ୍କର ବିନା, what should I say, ବିନା ଡାଇରେକ୍ସନରେ କାହାର ପୋଷ୍ଟିଂ ହେବ ନାହିଁ ଆପଣଙ୍କ ଅଞ୍ଚଳରେ, ସାରା ଓଡ଼ିଶାରେ ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ନ୍ୟାସନାଲ ହାଇୱେରେ ଇଞ୍ଜିନିୟର ଆପଣ ପୋଷ୍ଟିଂ କରିଛନ୍ତି, ଆପଣ ସବୁ ମନିଟର କରୁଛନ୍ତି, ୱାର୍କଟାକୁ ମନିଟର କରୁଛନ୍ତି। ଆପଣ ଓଡ଼ିଶା ପାଇଁ ଭିଜନ କଥା କହୁଛନ୍ତି, ସେ ଗୋଟେ ରାସ୍ତା ଆପଣ କରିପାରିଲେ ନାହିଁ। ଇଲେକ୍ସନ ଚାଲିବା ବେଳେ, ମଡେଲ କୋଡ ଚାଲିବା ବେଳେ ଆପଣ ଡରିକି ଯାଇକି ଇଲେକ୍ସନ କମିଶନ ପାଖରୁ କ୍ଲିୟରେନ୍ସ ନେଇକି ଆସିଲେ। ଲଜ୍ଜା ଲାଗିବା କଥା। ଓଡ଼ିଶାବାସୀ ଜାଣିଛନ୍ତି ଆପଣଙ୍କର କେତେ ଦକ୍ଷତା ଅଛି, କେତେ କମିଟମେଣ୍ଟ ଅଛି ଓଡ଼ିଶା ପ୍ରତି। 10 ବର୍ଷ ତାଙ୍କ ଉପରେ ଯଦି କହିବାର ଅଛି, ତାହେଲେ ବୋଧେ ବହୁତ ଟାଇମ ଲାଗିବ। Whether it is ବହୁତ। I just took one road and I just gave example of education institutions. କିଏ ବି କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ଏଜୁକେସନ ଡିପାର୍ଟମେଣ୍ଟରେ, ମିନିଷ୍ଟ୍ରି ଅଫ ହ୍ୟୁମାନ ରିସୋର୍ସେସ୍, କଣ କରନ୍ତି? ତାଙ୍କ ଅଣ୍ଡରରେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ତାଙ୍କ ଅଣ୍ଡରରେ ଜବାହର ନବୋଦୟ ବିଦ୍ୟାଳୟ ଅଛି, ୟାଙ୍କର ତ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ବି ଥିଲା, ଏବେ ବି ଅଛି। କଣ କରନ୍ତି? ତାଙ୍କର ପ୍ରତ୍ୟେକ ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ଦିଅନ୍ତି। ପ୍ରତ୍ୟେକ ଜାଗାରେ କୋଉଠି କୋଉଠି ହେଇପାରିବ ଜବାହର ନବୋଦୟ ବିଦ୍ୟାଳୟ ଖୋଲି ଦିଅନ୍ତି। ଢେଙ୍କାନାଳଟାକୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ରଖାଗଲା, ପଛୁଆ ଜିଲ୍ଲା ବୋଲିକି ଏ ଲାଗି କରିଥିଲେ। ଆସ୍ପିରେସନାଲ ଜିଲ୍ଲା, ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ଏତେ କ୍ଷମତାରେ ଅଛନ୍ତି, ଆପଣଙ୍କର ଆସ୍ପିରେସନାଲ ଜିଲ୍ଲାରେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଲେନି ସବୁ ବ୍ଲକରେ, ଆପଣ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲି ପାରିଲେନି ସବୁ ବ୍ଲକରେ। ଆପଣ ସବୁବେଳେ ଦାଦନ କଥା କହୁଛନ୍ତି, ମାଇଗ୍ରେସନ କଥା କହୁଛନ୍ତି। You are central minister for skill development. What you did for Odisha in 10 years, 5 years, what you have done? କେତେ ଲୋକ ଆପଣ ସ୍କିଲରେ ଡେଭଲପ କଲେ, କେତେ ସ୍କିଲ୍ ସେଣ୍ଟର କଲେ, କୋଉ ଦ୍ୱାରା ଓଡ଼ିଶାର ମାଇଗ୍ରେସନ କମିଲା? ଆପଣଙ୍କୁ କାହିଁକି ପୁଣି ଭୋଟ ଦେଇକି ଆପଣ କେନ୍ଦ୍ର ମନ୍ତ୍ରୀ ତ ହେବେ, ଆପଣ ଭୋଟ ପାଇଲେ କେନ୍ଦ୍ର ମନ୍ତ୍ରୀ ହେବେ। ଏବେ ଲାଷ୍ଟ 10 ଇୟର୍ସରେ ଆପଣଙ୍କର ରିପୋର୍ଟ କାର୍ଡ ଓଡ଼ିଶାବାସୀକି ଦେଖନ୍ତୁ। ମତେ ନାହିଁ, ମତେ ତ ଆପଣ କୋଉ କୋଉ Whatever he calls me, I salute him for whatever names he calls me. It is good. It is good. But you tell people of Odisha କାହା ପାଇଁ ଆପଣ ଲଢୁଛନ୍ତି, କାହାର ସ୍ୱାର୍ଥ ପାଇଁ ଆପଣ ଲଢୁଛନ୍ତି ବୋଲି କହୁଛନ୍ତି। 10 ବର୍ଷ ପରେ ଆପଣଙ୍କ ଆଣ୍ଟି ଇନକମ୍ବେନ୍ସି ହେଇଗଲା। ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ସିଟିଂ ଏମପିକୁ ଆପଣ ବାହାର କରିକି ଆପଣ ଗଲେ ସମ୍ବଲପୁରକୁ। ସମ୍ବଲପୁରରେ ଯାଇକି ବଡ ବଡ ଭାଷଣ ଦଉଛନ୍ତି, ମୁଁ ଏଇଟା କରିବି, ଏଇଟା କରିବି। 10 ବର୍ଷରେ ଢେଙ୍କାନାଳରେ କଣ କଲେ? 2014ରେ ଆପଣ ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟ ପାଇଁ ସବୁ ପ୍ରକାର ପଦକ୍ଷେପ ନେଲେ ବୋଲିକି ମିଡିଆରେ ଆସିଲା, ଫଟୋ ଆସିଲା, ଆପଣଙ୍କର ଟ୍ୱିଟ୍ ଏବେ ବି ଅଛି। 2014, 10 ବର୍ଷ ଗଲା, ତାଲଚେର ପ୍ଲାଣ୍ଟ କୋଉ ସ୍ଥିତିରେ ଅଛି? 10 ବର୍ଷ। ଦକ୍ଷତା ଆପଣ କହୁଛନ୍ତି ନା ନବୀନ ବାବୁଙ୍କର ଦକ୍ଷତା, ନବୀନ ବାବୁଙ୍କର ଦକ୍ଷତାକୁ ମୁଁ ଦୁଇଟା ଏକ୍ସାମ୍ପଲ ଦେବି। ଗଙ୍ଗାଧର ମେହେର ଇରିଗେସନ ପ୍ରୋଜେକ୍ଟ 3 ବର୍ଷରେ କଲେ, ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ସ 90 ଦିନରେ କଲେ, ଦୁଇଥର ୱାର୍ଲଡ କପ୍ କରିଛନ୍ତି, ଓଡ଼ିଶାକୁ ପରିଚୟ ଦେଇଛନ୍ତି, ବିଜୁ ଏକ୍ସପ୍ରେସୱେ 3 ବର୍ଷରେ କଲେ। ଆପଣ ଦକ୍ଷତା ମିନିଷ୍ଟର ବି ଅଛନ୍ତି, ଏଜୁକେସନ ମିନିଷ୍ଟର ଅଛନ୍ତି, କେତେ ସ୍କୁଲକୁ ଆପଣ ରୂପାନ୍ତରୀକରଣ କଲେ, କେତେ ଜାଗାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ, ଆପଣଙ୍କର ନିଜେ ନ୍ୟାସନାଲ ହାଇୱେ କରିପାରିଲେ ନାହିଁ। This is your efficiency or vision for Odisha. Your vision for Odisha is Jai Jagannath. Somehow you want the ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚୌକି ଚାହୁଁଛନ୍ତି ଆପଣ। ଏଇଟା ହଉଛି ଗୋଟେ ଉଦ୍ଦେଶ୍ୟ। ମୁଁ ତ ଓପନ ମିଟିଂରେ କହିଲି, ଆପଣ ଯଦି ଭଲ କାମ କରିବେ, ବିଜୁ ଜନତା ଦଳ ଆପଣଙ୍କ ବିରୋଧରେ ନମିନେସନ ବି ଫାଇଲ କରିବ ନାହିଁ। That is Naveen Patnaik. ଆପଣମାନେ ପଚାରୁଛନ୍ତି ନା ନବୀନ ବାବୁ କାହିଁକି, whatever discussion happened about alliance, Naveen Babu thinks beyond politics. He is a nobody in India is like that. Nobody in the world perhaps will be like Naveen Babu. ସେ ପଲିଟିକ୍ସ ଚିନ୍ତା କରନ୍ତି ନାହିଁ, ଓଡ଼ିଶା ଚିନ୍ତା କରନ୍ତି। ସେଇ କନଭିକ୍ସନରେ ମୁଁ କହୁଛି, ଯଦି ଧର୍ମେନ୍ଦ୍ର ବାବୁ ଓଡ଼ିଶା ପ୍ରତି କିଛି ବି ଭଲ କାମ କରିଥିଲେ, Naveen Babu would have told BJD, "We will not file nomination against him. He is a pride for Odisha. We should send him without contest." That is Naveen Patnaik. Election ଆସିଲେ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଶାର ଭିଜନ, ୟାଙ୍କର ମୁଖ୍ୟମନ୍ତ୍ରୀ ଚୌକି ଦରକାର, ଓଡ଼ିଶାକୁ ସେବା କରିବା ନାହିଁ।